ବୈଦ୍ୟେଶ୍ୱର ଆଶ୍ରମ ବିଦ୍ୟାଳୟର ବାର୍ଷିକ ଉତ୍ସବ। ବାଙ୍କି ବ୍ଲକ ଅନ୍ତର୍ଗତ ବୈଦ୍ୟେଶ୍ୱର ଆଶ୍ରମ ବିଦ୍ୟାଳୟର ବାର୍ଷିକ ଉତ୍ସବ ମଙ୍ଗଳବାର ଅପରାହ୍ନରେ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଅଛି। ପ୍ରଥମେ ନିମନ୍ତ୍ରିତ ଅତିଥିଗଣ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପ ଧୂପ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରି ଆଶିଷ ଗ୍ରହଣ କରିଥିଲେ। ପରେ ଛାତ୍ରୀଗଣ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ଦେଇ ସ୍ୱାଗତ ସଙ୍ଗୀତ ଏବଂ ମୟୂରଭଞ୍ଜ ନୃତ୍ୟ ପରିବେଷଣ କରିଥିଲେ। ଜଗନ୍ନାଥପୁର ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉମାକାନ୍ତ ବେହେରାଙ୍କ ସଂଯୋଜନାରେ ଆୟୋଜିତ ସଭାରେ ବୈଦ୍ୟେଶ୍ୱର ପଞ୍ଚାୟତ ସରପଞ୍ଚ ସୁରଞ୍ଜନ ପଣ୍ଡା ଅଧ୍ୟକ୍ଷତା କରିଥିଲେ। ବୈଦ୍ୟେଶ୍ୱର ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବ୍ରହ୍ମାନନ୍ଦ ସାହୁ ଅତିଥି ପରିଚୟ ସହ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଭାବେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ମୁଖ୍ୟ ବକ୍ତା ଭାବେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ କାମଦେବ ମହାପାତ୍ର ଅନୁସୂଚିତ ଜାତି, ଜନଜାତି ଓ ସଂଖ୍ୟାଲଘୁ ସମ୍ପ୍ରଦାୟମାନଙ୍କ ଉନ୍ନୟନ ଉପରେ ଅଭିଭାଷଣ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ବାଙ୍କି ବ୍ଲକ ମଙ୍ଗଳ ସମ୍ପ୍ରସାରଣ ରବୀନ୍ଦ୍ର କୁମାର ସାମନ୍ତରାୟ, ଜିଲ୍ଲା ପରିଷଦ ସଦସ୍ୟା ରଶ୍ମିତା ସାହୁ, ସମିତି ସଭ୍ୟ ମହେଶ୍ୱର ମହାପାତ୍ର, ସିଆର୍ସିସି ଭରତ ଚନ୍ଦ୍ର ସାହୁ, ପୂର୍ବତନ ପ୍ରଧାନ ଶିକ୍ଷକ କୁଳମଣି ବେହେରା, ବାଙ୍କି ଉପଖଣ୍ଡର ବରିଷ୍ଠ ସାମ୍ବାଦିକ ଗୌରାଙ୍ଗ ବେହେରା, ସାମ୍ବାଦିକ ମାନସ ରଞ୍ଜନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପସାଣିଆ ସେବାଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋଜ କୁମାର ଦଳେଇ ଧନ୍ୟବାଦ ଅର୍ପଣ କରିଥିଲେ। ବିଧାୟକ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ସମେତ ଅତିଥିମାନେ କୃତି ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ତରଫରୁ ପୁରସ୍କାର ବଣ୍ଟନ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ମୋ ନାଁ ସ୍ୱାତି ବାର୍ଦ୍ଦା। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ର ଅଟେ, ଛାତ୍ରୀ ଅଟେ। ଆମ ବିଦ୍ୟାଳୟର ନାମ ବୈଦ୍ୟେଶ୍ୱର ଆଶ୍ରମ ବିଦ୍ୟାଳୟ। ଆଜି ହେଉଛି ଆମର ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଆମର ବାଙ୍କିର
ବିଧାୟକ
ବିଧାୟକ ଆସିଥିଲେ। ଆଉ ବହୁତ ମଜାମସ୍ତି ହେଲା। ଆମକୁ ବହୁତ ଖୁସି ଲାଗିଲା।
ମୋର ନାଁ ଅଷ୍ଟମୀ ଟୁଡୁ। ମୁଁ ବୈଦ୍ୟେଶ୍ୱର ଆଶ୍ରମ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ। ଆଜି ଆମର ବାର୍ଷିକ କ୍ରୀଡ଼ା ହେଉଛି। ଆମ ଘର ହେଉଛି ମୟୂରଭଞ୍ଜ। ଆମେ ଏତେ ଦୂରରୁ ଆସିକି ଏଇଠି ପାଠ ପଢ଼ୁଛୁ, ଆମକୁ ବହୁତ ଖୁସି ଲାଗୁଛି। ଆଜି ଆମର ବାଙ୍କି ବିଧାୟକ ଆସିଥିଲେ, ତ ଆମେ ନାଚ ଗୀତ କଲୁ, ବହୁତ ଖୁସି ଅଛୁ। ଆଉ ଆଜି ଏଥର ଆମର ଲାଷ୍ଟ ବାର୍ଷିକ ଉତ୍ସବ, ତେଣୁ ଆମକୁ ଯେତିକି ଖୁସି ଲାଗୁଛି, ସେତିକି ଦୁଃଖ ବି ଲାଗୁଛି। ଆମର 8 ବର୍ଷ ରହିଲୁଣି, ବହୁତ ଖୁସି ଲାଗୁଛି। ଆଜି ଆମର ବାର୍ଷିକ ଉତ୍ସବ।
ମୋ ନାଁ ହେଉଛି ରବୀନ୍ଦ୍ରନାଥ ସାମନ୍ତରାୟ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ, ବାଙ୍କି ବ୍ଲକ 1। ଆଜି ବୈଦ୍ୟେଶ୍ୱର ଆଶ୍ରମ ସ୍କୁଲର ବାର୍ଷିକ ଉତ୍ସବ ପାଳନ ହେଉଥିଲା। ସେଥିରେ ମୁଁ ଯୋଗ ଦେବା ପାଇଁ ଆସିଥିଲି। ଏଥିରେ ମୁଁ ଦେଖିଲି ଯେ ପିଲାମାନେ ଯେଉଁ କମ୍ପିଟିସନରେ ଭାଗ ନେଇଥିଲେ, ସେମାନଙ୍କର ପୁରସ୍କାର ମଧ୍ୟ ଏହି ଉତ୍ସବରେ ବଣ୍ଟନ କରାଯାଉଥିଲା ଏବଂ ସେମାନଙ୍କର ପାରମ୍ପରିକ ନୃତ୍ୟ ମଧ୍ୟ ପରିବେଷଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ଆମର ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମଧ୍ୟ ଯୋଗ ଦେଇଥିଲେ। ଦାବି ବର୍ତ୍ତମାନ ହେଉଛି, ଯେହେତୁ ଆମର ଏଇ ସବ୍ ଡିଭିଜନରେ କୌଣସି ହାଇସ୍କୁଲ ନାହିଁ, ବୈଦ୍ୟେଶ୍ୱର ଆଶ୍ରମ ସ୍କୁଲର ଯେଉଁ ପିଲାମାନେ ପାସ୍ କରୁଛନ୍ତି, ସେମାନେ ଅଷ୍ଟମ କ୍ଲାସ୍ ପାସ୍ କରି ସାରିଲା ପରେ ନବମ ଦଶମ ପଢ଼ିବା ପାଇଁ ସେମାନଙ୍କ ପାଇଁ ଅସୁବିଧା ହେଉଛି। ତେଣୁ ସେମାନେ ଚାହୁଁଛନ୍ତି ଯେ ଏଇଠାରେ ଗୋଟେ ହାଇସ୍କୁଲ ଖୋଲାଯାଉ ଏବଂ ଏହା ବିଧାୟକ ପାଖରେ ସେମାନେ ତାଙ୍କର ଦାବି, ବୈଦ୍ୟେଶ୍ୱରବାସୀମାନେ ସେମାନଙ୍କର ଦାବି ଉପସ୍ଥାପନା କରିଥିଲେ। ଯେହେତୁ ଏଠି ଆମର ଭିତ୍ତିଭୂମି ଅଛି, ଆମେ ମଧ୍ୟ ଡିପାର୍ଟମେଣ୍ଟକୁ ଜଣାଇଛୁ ଏଠି ଗୋଟେ ହାଇସ୍କୁଲ କରାଯାଉ। ଆଉ ବିଧାୟକ ମଧ୍ୟ ତାଙ୍କର ପ୍ରତିଶ୍ରୁତି ଦେଇଛନ୍ତି, ମୋର ଯାହା ସହଯୋଗ ରହିବା କଥା ଏହା ରହିବ ଏବଂ ଏଠାରେ କେମିତି ତା ପ୍ରାକ୍ଟିକାଲି ହେଇପାରିବ ମୁଁ ତାହାକୁ ଦେଖିବି ମଧ୍ୟ, ଏହା ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ହେଉଛି ଉମାକାନ୍ତ ବେହେରା, ପ୍ରଧାନ ଶିକ୍ଷକ, ଜଗନ୍ନାଥପୁର ବାଳିକା ଉଚ୍ଚ ବିଦ୍ୟାଳୟ। ଆଜି ବୈଦ୍ୟେଶ୍ୱର ଆଶ୍ରମ ବିଦ୍ୟାଳୟରେ ତା'ର ବାର୍ଷିକ ଉତ୍ସବ ପାଳନ ହୋଇଥିଲା। ମୁଁ ଏଠାରେ ଅତିଥି ରୂପେ ନିମନ୍ତ୍ରିତ ହୋଇଥିଲି। ଏଠାର ପରିବେଶ, ଏଠାର କାର୍ଯ୍ୟକ୍ରମ ବହୁତ ଭଲ ହୋଇଥିଲା। ଏଥିପାଇଁ ଅଧିକ ଶ୍ରେୟ ଦେବି ଆମର ମଙ୍ଗଳ ଅଧିକାରୀ, ଯେଉଁ ୱେଲଫେୟାର ଅଫିସରଙ୍କୁ, ତା ସହିତ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ସାହୁଙ୍କୁ।
ଆଉ କ'ଣ ଦାବି ରଖିଲେ ପ୍ରଧାନ ଶିକ୍ଷକ ଏ ସ୍କୁଲର ଭିତ୍ତିଭୂମି ଉପରେ, ଶିକ୍ଷକ ଆଉ ଉଚ୍ଚ ବିଦ୍ୟାଳୟ?
ଦେଖନ୍ତୁ, ଏ ବିଦ୍ୟାଳୟ ହେଉଛି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ବହୁତ ଦୂର ଦୂରାନ୍ତରୁ ଆସି ପଢ଼ୁଛନ୍ତି। ଯେହେତୁ ସରକାର ଚିନ୍ତା କରୁଛନ୍ତି ଡ୍ରପ୍ ଆଉଟ୍କୁ ବନ୍ଦ କରିବା ପାଇଁ, ଏଠାରେ ଅନୁରୋଧ ରଖାଗଲା, ଏ ବିଦ୍ୟାଳୟ ଯଦି ଆଉ ନବମ ଏବଂ ଦଶମ ଶ୍ରେଣୀ ଦୁଇଟି ଖୋଲାଯାଇ ଏହାକୁ ହାଇସ୍କୁଲ କରାଯାଆନ୍ତା, ତେବେ ବହୁ ଦୂର ଦୂରାନ୍ତରୁ ଆସୁଥିବା ଛାତ୍ରଛାତ୍ରୀମାନେ ସେମାନଙ୍କର ପାଠପଢ଼ାକୁ ଚାଲୁ ରଖିପାରନ୍ତେ ଏବଂ ଜୀବନରେ ଅନେକ ଉନ୍ନତି କରିପାରନ୍ତେ।
ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।